ଆଜି ଗୋଟେ ସୌଭାଗ୍ୟର ଦିନ। ଆମେ ସମସ୍ତ ଚାଷୀ, ଛତୁ ଚାଷୀ, ଯିଏକି ଗୋଟେ ଅଣପାରମ୍ପରିକ ଚାଷକୁ ନେଇ ଯେଉଁ ଚାଷୀ ଏକତ୍ରିତ ହୋଇଛୁ, ଏ ସଂଗଠନର ଗୋଟିଏ ସଂଗଠନ ଯିଏକି ଛତୁ ଚାଷୀ ସଂଗଠନ, ଏ ନିଷ୍ପତ୍ତି ନେଇଛୁ ଏଇ ଯେଉଁ ଅମୃତ ମହୋତ୍ସବ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର, ଭାରତ ସରକାରଙ୍କ ତରଫରୁ ଯେଉଁ ଡାକରା ଦିଆଯାଇଛି, ସେଇ ଡାକରାକୁ ସମର୍ଥନ ଦେଇ ଆମର ସମସ୍ତ ଚାଷୀମାନେ ଏକତ୍ରିତ ହୋଇ ଆମର ବୀରପୁରୁଷ, ଏଇ ବୀର ମାଟିର ଯେଉଁ ମହାନ ପୁରୁଷମାନଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇକି ଏ ସବୁ ଚାଷୀ ଏକତ୍ରିତ ହେଇଛୁ ଏବଂ ଗାଁ ଗାଁ ବୁଲିକି ଏବଂ ବାର୍ତ୍ତା ଦେଉଛୁ, ସମସ୍ତେ ଆମେ ଏକତା ହୋଇକି ରହିବା।
ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଆମେ ଏ ମାଟି ସହିତ ଲଢ଼େଇ କରି ଫସଲ ଉତ୍ପାଦନ କରୁ ଏବଂ ଛତୁ ଚାଷ ଭଳି ଗୋଟେ ଅଣପାରମ୍ପରିକ ଚାଷକୁ ନେଇ ଆମେ ଯେଉଁ ସାଧନା କରିଛୁ, ସେ ସାଧନାରେ ଆମେ ଓଡ଼ିଶାକୁ ଭାରତବର୍ଷ ଏକ ନମ୍ବର ଜାଗାରେ ପହଞ୍ଚେଇଛୁ। ଆଉ ସେଇ ଖୁସିରେ ଆମେ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ମହୋତ୍ସବ ପାଳନ କରାହେଉଛି, ସେଇଟା ଆମ ଜୀବନରେ ଆସିଛି ଏବଂ ଇଏ ଆଉ କିଛି ବର୍ଷ ପରେ ଆମ ଆଉ ହେଇପାରିବ ନ ହେଇପାରିବ, ସେଥିପାଇଁ ଆମେ ଏଇ ଯେଉଁ ଅବସରଟାକୁ ଆମେ ଛାଡ଼ିବାକୁ ଚାହିଁଲୁ ନାହିଁ।
ଆଜି ଆମେ ବହୁତ ଆନନ୍ଦିତ ଅଛୁ। ଏହା ଏକ ଆମର ପାଇଁ ସୁବର୍ଣ୍ଣ ସୁଯୋଗ। ସତ୍ୟବାଦୀ ହେଲା ସେବାର ମାଟି ଏବଂ ଏ ଚାଷ ଅଞ୍ଚଳ କୁହାଯାଏ। ସତ୍ୟବାଦୀ, ପିପିଲି ଏଗୁଡ଼ିକ ଆମର ପ୍ରଥମ ଆସିବ। ଆଉ ସତ୍ୟବାଦୀର ଯେଉଁ ବୀରପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଅଛନ୍ତି, ତାଙ୍କ ସ୍ମୃତିରେ ଆଜି ଆମେ ମାଲ୍ୟାର୍ପଣ କରି ଏଠୁ ପିପିଲିରୁ ଆମେ ସୁଆଣ୍ଡ ପର୍ଯ୍ୟନ୍ତ ଯାତ୍ରା କରିବୁ।